ଚୋର ଗ୍ୟାଙ୍ଗ ଧରା ପଡ଼ିଛନ୍ତି। କେମିତି ଥିଲା ଷ୍ଟିଙ୍ଗ ଅପରେସନ? କ'ଣ କ'ଣ ଧରା ହେଇଛି? ଯେଉଁ ଚୋରମାନେ ଧରା ପଡ଼ିଛନ୍ତି, ସେମାନେ ବାସ୍ତବରେ ଜିଲ୍ଲା ସ୍ତରରେ ମାନେ ଚୋରି କରୁଥିଲେ ନା ରାଜ୍ୟ ସ୍ତରରେ କରୁଥିଲେ ନା ରାଜ୍ୟ ବାହାରେ କରୁଥିଲେ? କ'ଣ କ'ଣ କହିବେ ଆପଣ?
ଆମର ବରଗଡ଼ ଟାଉନ ଥାନା ଆମର ଇଏ ଯେ 6 ଜଣ ବର୍ଗଲର ଧରା ହେଇଛି, ସେ ଆମର ବରଗଡ଼ ଟାଉନ ଥାନା, ସଦର ଥାନା, ଅତାବିରା ଆଉ ରୁରାଲ ଥାନାର ତାଙ୍କ ନାମରେ କେସ୍ ଅଛି। ଏବେ ସୁଦ୍ଧା ଯେଉଁ ଇଣ୍ଟ୍ରୋଗେସନ୍ ହେଇଛି, ସେଠି ଜଣାପଡ଼ିଛି 11ଟା କେସ୍ ସେ କରିଛି, 11ଟା ଇଏ ବର୍ଗଲରୀ କରିଛି। ଆଉ ମୋଷ୍ଟ ଅଫ୍ ସେ 11ରୁ ବର୍ଗଲରୀ ଅଛି, ସେ ଅପ୍ରେଲ, ମଇ ଆଉ ଜୁନ୍ ମାସରେ ହେଇଛି। ଇଏ ଲେଟେଷ୍ଟ ଜୁନ୍ ମାସରେ ବେଶୀ ଅଛି। ତ ୟାଙ୍କ ପାଖରୁ ଗୁଡ଼ାଏ ଆଇଟମ୍, 6 ଜଣ ଆରେଷ୍ଟ ହେଇଛି ଟୋଟାଲ୍। ସବୁ ଆମର ଏଇଠିର ଲୋକ। ଆଉ ବହୁତ ଗୁଡ଼ାଏ ଆଇଟମ୍ ରିକଭର ହେଇଛି। 3 କେଜି 720 ଗ୍ରାମ ଆମର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, 82 ଗ୍ରାମ୍ସ ଗୋଲ୍ଡର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ ୱାନ୍ ମାରୁତି କାର୍ ସିଜ୍ ହେଇଛି, ଦୁଇଟା ମୋଟର ସାଇକେଲ, ତିନିଟା ସ୍କୁଟି ଆଉ ଦୁଇଟା ଲ୍ୟାପଟପ୍, ଦୁଇ ଟିଭି, ତିନିଟା ଟିଭି ହେଇଛି ସିଜ୍। ଆଉ ମନ୍ଦିରର ଡୋନେସନ୍ ବକ୍ସ ଆଉ ଏ କୃଷ୍ଣର ମୂର୍ତ୍ତି ଯେ ଅତାବିରାରୁ ଚୋରି ହେଇଥିଲା, ସେ ବି ସିଜ୍ ହେଇଛି। ବାକି କିଛି ହାଉସ୍ ହୋଲ୍ଡ ଆଇଟମ୍ ଆଉ ସିଲଭର ଆଉ ଗୋଲ୍ଡର କିଛି ଆଭୂଷଣ ଅଛି ଛୋଟ।
ଯେଉଁମାନେ ଯେଉଁ ଗିରଫ ହେଇଛନ୍ତି, ସେମାନେ କିଏ କିଏ ସେ?
ତାଙ୍କ ନାଁ ହେଉଛି, ମେନ୍ ହେଉଛି ଗଙ୍ଗା ହନୁମାନ, ଇଏ ଆମର ଟାଉନରେ ଅଛି। ଦୁସରା ହେଉଛି ସୁବ୍ରତ ଚନ୍ଦ୍ର ଦାସ, ସନ୍ ଅଫ୍ ଲକ୍ଷ୍ମଣ ଦାସ, ଇଏ ଆମ୍ବାବନା ଏରିଆରେ ଅଛି। ସୋନୁ ସାହୁ, ଯେ ଆମର ଟାଉନର, ବରଗଡ଼ ଟାଉନର ଲୋକ ଅଛି। ବିକାଶ ମନ୍ତ୍ରୀ, ଇଏ ବି ବରଗଡ଼ ଟାଉନ। ଜି ରବି ପ୍ରସାଦ, ଇଏ ଆମର ତୋରାର ଲୋକ ଅଛି। ମାନସ ପ୍ରସାଦ ମଲ୍ଲିକ, ଇଏ ଟାଉନ PS। ଆଉ ଗୋବିନ୍ଦ ବର୍ମନ, ଏ ବି ଟାଉନ ଥାନା।
ତାଙ୍କ ଭିତରୁ ମୁଖ୍ୟ କିଏ ରହିଛି ସାର୍?
ମୁଖ୍ୟ ଇଏ ରହୁଛି, ୟାଙ୍କ ଗ୍ୟାଙ୍ଗ ଲିଡର ରହୁଛି, ଇଏ ଗଙ୍ଗା ହନୁମାନ ହେଉଛି।
ତ ଏମାନେ କେବଳ ଟାଉନରେ ଚୋରି କରୁଥିଲେ ନା ଟାଉନ ବାହାରେ ଚୋରି କରୁଥିଲେ?
ମେନ୍ ଆମର ଇଏ ଯେ ଏବେ ସୁଦ୍ଧା ଜଣାପଡ଼ିଛି, ୟାଙ୍କୁ ଆମ ରିମାଣ୍ଡରେ ବି ଆଣିବ। ଏବେ ଯାଇ ଯେ ଜଣାପଡ଼ିଛି, ଟାଉନ ଥାନା, ସଦର, ରୁରାଲ ଆଉ ଅତାବିରାରେ କେସେଜ ଅଛି ମେନ୍।
କେମିତି ଥିଲା ଷ୍ଟିଙ୍ଗ ଅପରେସନ? କେତେ ଜଣ ପୋଲିସ କର୍ମଚାରୀଙ୍କୁ ଗଠନ କରିଥିଲେ? କେତେ, କୋଉ ସୁରାଗରେ ସେମାନେ ଧରା ହେଇଥିଲା?
ନାଇଁ, ଆମର ତିନିଟା ଟିମ୍ କରାହେଇଥିଲା। ତିନିଟା ଟିମ୍ କରିକି ଆମକୁ ଇନଫର୍ମେସନ୍ ମିଳିଥିଲା କି ଇଏ ଗତ 3-4 ଦିନ ଆଗରୁ 70 ଗ୍ରାମ ସୁନା ଡିସ୍ପୋଜ ଅଫ୍ କରିଛି। ଆଉ ତାକୁ ଆମେ ଇଏ କରିକି, ବେସ୍ କରିକି ଆମେ ସବୁ ଆଇଡେଣ୍ଟିଫାଇ କଲେ କିଏ କିଏ ଅଛି, ତାଙ୍କ ମୋବାଇଲ ନମ୍ବର ଆଉ ଟ୍ରାକିଂ କରିକି ତାଙ୍କୁ ସବୁ ଟିମ୍କୁ ଆମେ ଧରିଛୁ।
ଇଏ ଗ୍ୟାଙ୍ଗର ଯେତେ ଜଣ ଥିଲେ ଧରା ପଡ଼ିଲେ କି ଆଉ ବି କିଏ ଧରା ପଡ଼ିଲେ?
ଇଏ ଗ୍ୟାଙ୍ଗରେ ସବୁ ଧରା ପଡ଼ିଛି। ଏ ଟୋଟାଲ 7 ଜଣ ଯେ ଧରା ପଡ଼ିଛି, ଇଏ ଗ୍ୟାଙ୍ଗରେ ଅଛି। ଆଉ ବି ଆମର ଚାଲିଛି ଏବେ, ଆଉ କିଛି ଲୋକ ବି ଆଉ କିଛି କେସ୍ ବି ବାହାରି ପାରିବେ।
ତ ଯେଉଁମାନେ
ଏ ଯୋଉ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଉ ଜଣେ ଅଭିଯୁକ୍ତ ଧରା ପଡ଼ିନି, ତାକୁ ନେଇ କ'ଣ କହିବେ?
ତାକ ଚାଲିଛି ଏବେ, ସବୁ ଦେଖୁଛି ଆମ ସବୁ ଦିଗରେ ଟେକ୍ନିକାଲ ଆଉ ଯେବେ ଆମକୁ କ୍ଲୁ ମିଳିଛି, ଏବେ ବି ସେ ସବୁ ଆମେ ଭେରିଫାଇ କରୁଛୁ।
ସାର୍, ଏ ଯେଉଁ ଚୋର ଗୁଡ଼ା ଧରା ପଡ଼ିଛନ୍ତି, ସେମାନଙ୍କ ପଛରେ ଆଉ କିଛି କ୍ରିମିନାଲ ରେକର୍ଡ ଅଛି?
କ'ଣ ହେଲା?
କ୍ରିମିନାଲ ରେକର୍ଡ କିଛି ଅଛି ଆଉ?
ହଁ, ୟାଙ୍କ ନାଁର ଆଗରୁ ବି କେସ୍ ଅଛି, ଆଗରୁ କେସେଜ ଅଛି, ଗୁଡ଼ାଏ କେସେଜ ଅଛି। ଆମେ ଆପଣଙ୍କୁ ଲିଷ୍ଟ ଦେଇଦେବୁ ସେଟା।
ଆଉ ଏଇ ଯୋଉ ସସରା ମିର୍ଦ୍ଧା କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିନି।
ଆମେ କରୁଛୁ ସେ କେସ୍ରେ ସବୁ ଯେତେ ବି ଆମକୁ କ୍ଲୁ ମିଳୁଛି, ଆଗରୁ ବି କୁହାହେଇଛି, ଯେତେ ବି ଟେକ୍ନିକାଲ କ୍ଲୁ ଅଛି କି ଆମ ବହୁତ ସୋର୍ସେଜ ବି ଇମ୍ପ୍ଲାଣ୍ଟ କରିଛି। ଆମ ଚେଷ୍ଟା, ଆମେ ଭାବୁଛୁ କି ଶୀଘ୍ର ଧରା ପଡ଼ିବ।
ସାର୍, ଟାଉନରେ ଗତ 3 ମାସ ମଧ୍ୟରେ ଅତ୍ୟଧିକ ଚୋରି ଡକାୟତି ହେଇଥିଲା। ତ ତାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବେ କ'ଣ ନୂଆ କିଛି ଟେକ୍ନିକ୍?
ନାଇଁ, ଆମର ଏବେ ଯେ ଆଗରୁ ବି କରାହେଇଛି କି ଏବେ ଯଦି କିଏ ବାହାର ଯାଉଛି କେଉଁ ସୋସାଇଟିରୁ, ତ ସୋସାଇଟିର ଯେ ଚେୟାରମ୍ୟାନ୍ ଅଛି ତାଙ୍କ ସହିତ ମିଟିଂ ବି କରାହେଇଛି। ଆଉ ରେଗୁଲାର ଇଣ୍ଟରଭାଲରେ ଆମର ଯେ ମିଟିଂ ହେବ, ତ କି ଯଦି କିଏ ଲୋକ ବାହାର ଯାଉଛି 2 ଦିନ ପାଇଁ, 3 ଦିନ ପାଇଁ, ତ ସେ ଆମ ପୋଲିସକୁ ଜଣାଇକି ଯିବ। ଆମର TOP staff ଆଉ ଯେ ପେଟ୍ରୋଲିଂ ରହୁଛି ନାଇଟ୍, ସେଇଠି ଆମ ୱାଚ୍ କରିବ, ତ ଏ କମିଯିବ।
ସହର ମଧ୍ୟରେ ଯୋଉ CCTV ଲାଗିଛି, ବହୁତ ଜାଗାରେ କାମ ଦଉନି, ତାକୁ ନେଇ କ'ଣ କହିବେ?
ଏବେ CCTV, ଆଉ ବି CCTV ଲଗା ହେଉଛି। ମେନ୍ ମେନ୍ ଛକର ଆମର ଲଗାଇଛି, ଆଉ ବି CCTV ଲାଗିବ।
ସାର୍, ମେନ୍ ଯେଉଁ ଏତେ ବଡ଼ ଚୋର ଧରା ପଡ଼ିଲେ, ପୋଲିସ କୋଉ ସୂତ୍ର ଯାହା ପୋଲିସକୁ ମାନେ ସଫଳତା ଆଣିଦେଲା?
ନାଇଁ, ଆମେ ତ ସବୁବେଳେ ଯେଉଁଠି ବି ଯଦି କିଛି ଘଟଣା ହେଉଛି, ତ ଆମେ ସବୁ ତାର CCTV ଯେତେ ଅଛି କି ଟେକ୍ନିକାଲ ଇନପୁଟ୍ ଅଛି କି ଲୋକାଲ ଯେ ସୋର୍ସେଜ ଅଛି, ସବୁ କେସ୍ରେ ଆମେ ଟ୍ରାଏ କରୁଛି। ଇଏ କେସ୍ରେ ଆମେ ଇଏ 7 ଜଣକୁ ଧରିବା ପାଇଁ ସଫଳ ହେଇଛି। ଆମର ଦୁଇଟା ଟିମ୍ ଅଛି। ଟାଉନ୍ ଥାନାର ଅଫିସର ଭଲ କାମ କରିଛି, ଆମର ଯାଦବ ବାଗ, ସୁଶାନ୍ତ ସାହୁ, ତ ତାଙ୍କ ଟିମ୍ ଭଲ କାମ କରିଛି।
CCTV ତ କାମ ଦେଉନି, ବହୁତ ଜାଗାରେ CCTV ନାହିଁ। ଏ ଯୋଉ ରିଲାଏନ୍ସ ଯୋଉ ମଲ୍ ଅଛି, ସେଟାରେ CCTV ନାହିଁ। ସେଟାକୁ ଗଲାବେଳେ
ଆମ ଦେଖନ୍ତୁ, ମିଟିଂ ବି କରିଛି ସବୁ ଜୁଏଲର୍ସ ଆଉ ବ୍ୟାଙ୍କ ଅଫିସିଆଲ ସାଙ୍ଗରେ। ଯେଉଁଠି ଯେଉଁଠି CCTV ନାହିଁ, ତାକୁ କୁହାହେଇଛି ଲଗାଇବା ପାଇଁ। ଆଉ ଆମେ ବି ଏବେ ଶୀଘ୍ର ଇଏ ସାୟଦ ଜଲ୍ଦି ହିଁ ଆମର ସବୁ ଯେତେ ଚୌକ ଅଛି, ଟ୍ରାଫିକ୍ ଲାଇଟ୍ ଆଉ CCTV ଲାଗିଯିବ ବରଗଡ଼।
ସାର୍, କେତେ ଘଣ୍ଟାର ପରିଶ୍ରମ ଥିଲା? ଆଉ ଏ ଯେଉଁ ଏକ୍ୟୁଜ୍ ମାନେ ଥିଲେ, ସେମାନେ କୋଉଠି ଟାଉନରେ ଧରା ହେଲା ନା ବାହାରେ ଧରା ହେଲା?
ଟାଉନରେ ଧରା ହେଇଛି। ମୋଷ୍ଟ ଅଫ୍ ଲୋକ ଟାଉନର ଆଉ କିଛି ଟ୍ରାଭେଲିଂ କରୁଥିଲେ, ସେଇଠିରୁ ତାଙ୍କୁ।
ପୋଲିସର କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା?
ଆମର ତ ପରିଶ୍ରମ ତ ହେଇଛି, ପର ବହୁତ ମେହନତ, ଭଲ ମେହନତ କରିଛି। କିଛି ଟେକ୍ନିକାଲ ଇନପୁଟ୍ କାଢ଼ିକି କିଛି ଲୋକ ଧରା ପଡ଼ିଥିଲା, ଆଉ ବାକି ଯେ ଟେକ୍ନିକାଲ ଇନପୁଟ୍ ଆଧାରରେ ଆମେ ତାଙ୍କୁ ଟ୍ରାକ୍ କରିକି ଧରିଛି।
ଏ ଘଟଣାରେ କେସ୍ କେତେ ଜବତ ହେଇଛି?
କେସ୍ ନାହିଁ ଏ ଘଟଣାରେ। ଆମ ଯେ କହିଦେଇଛି ଆଉ ଆପଣଙ୍କୁ ଲିଷ୍ଟ ଦେଇଦେବୁ। ଟୋଟାଲ 26 ଆଇଟମ୍ର ଲିଷ୍ଟ ଅଛି, ଯେ ବିଭିନ୍ନ କେସେଜରେ ଇନଭଲ୍ଭ ଥିଲା ସବୁ। Thank you.